କ୍ଷେତ୍ର କୋରାପୁଟ ଟାଉନ ପାଖରେ କିନା 500 ମିଟର ଦୂରରେ ଶବର ଶ୍ରୀକ୍ଷେତ୍ର। ହଁ, ଶବର ଶ୍ରୀକ୍ଷେତ୍ର। ଏଣ୍ଟ୍ରି କଲୁ ଆମେ ଶବର ଶ୍ରୀକ୍ଷେତ୍ର ମନ୍ଦିର ଭିତରକୁ ଏଣ୍ଟ୍ରି ହେଲା। ଜାଗା ଦେଖ। ପାହାଚ ନଙ୍ଗା ପାହାଚ ବି ଦୁନିଆ ବଡ଼ ପାହାଚ। ମୋ ସେ ଗଞ୍ଜି ଟାଣି ଦେଇଛି। ଆରେ ବାପା, କେତେ ପାହାଚ କିଅ! ମାନେ ୟାର ପରେ ଠିଆ ହୁଏ କୋରାପୁଟ ଟାଉନ ଦେଖାଯାଉଛି। ଦେଖୁଛ ତ, ମତେ ସେମାନେ ଆଉଛନ୍ତି ହେଲା। ବହୁତ ବଡ଼ ପାହାଚ। ଏ ତ ଦେଉମାଳିଠୁ ବଳକା ହେଇଗଲା। ଏ ଦେଉମାଳିଠୁ ବଳକା। ଦେଉମାଳି ଯିବାକୁ ଯେତିକି ବାଟ, ଇଏ ସେତିକି ବାଟ। ଦେଖ, ଏ ଜଗନ୍ନାଥ ମାନେ ମୂର୍ତ୍ତି ଗୋଟେ ଅଙ୍କା ହେଉଛି ହେଲା, ବାଟରେ ଅଙ୍କା ହେଉଛି। କାନ୍ଥରେ ପୁରା ସିମେଣ୍ଟରେ ପେଣ୍ଟିଂ ହେଉଛି। ମୋବାଇଲ ଯାଉଛି। ଦୋକାନ ଇଏ ଉପରେ ଅଛି ହେଲା। ଗାଡ଼ି ଏପଟେ ଆଉଛି ନା, ଗାଡ଼ି ଏପଟେ ଆଉଛି, ଆମେ ଭିତରେ ରହିଲେ। ଆଉ ଏଇଠୁ ଥିଲେ କୋରାପୁଟ ଟାଉନ ଦେଖାଯିବ। ବାଟ ଗଣେଶ, ବଟ ଗଣେଶ। ଏଠି ନୃତ୍ୟ ଫୃତ୍ୟ କଳା ଫଳା ସବୁ ଶିଖୁଛନ୍ତି। ଉପରେ ଥିବା ତଳ ଭିଉରେ ମସ୍ତ ଆଉଛି। ପହିଲି ଭୋଗ। ଏଠିକି ଆସୁନୁ, ଏଠିକି ଆସୁନୁ। ଆରେ ପ୍ରବଳ ଲୋକ। ପାହାଚ ଚଢ଼ି ଚଢ଼ି ପୁରା ଦେଉମାଳି ପର୍ବତରୁ ଆହୁରି ବଳକା ହେଇଗଲା ପାହାଚ। ପାଣି ଟିକେ ଇଏ କରିଦେବା। ଠାକୁରଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି ଭିତରେ। ଫଟୋ ଉଠେଇବା ପାଇଁ ପୁରା ଇଏ ନୁହଁ, ସକ୍ଷମ ନୁହଁ। ଭିତରେ ତ ଫଟୋ ଉଠୁନି, ମୋବାଇଲ ପୁରା ଭିତରକୁ ନେଉନି, ବାହାରେ ଯାହା ଉଠେଇ ପାରିବ। ଆଉ ଦେଖ, ବାହାର ସବୁ ଏମିତି ଜାଗା ଅଛି, ଆରାମସେ ଦର୍ଶନ କରିକି ଯିବେ। କାଳିଆ ଠାକୁର ସବୁ ପାଖରେ ବେଶ ଅଛି ଠାକୁରଙ୍କର। କେଉଁଟା କେଉଁ ବେଶ ମୁଁ ଜାଣିନି ଠିକ୍ ସେ, ଆପଣମାନେ କମେଣ୍ଟ କରିକି ନିହାତି କହିବେ ହେଲା। ଏଇଠି ଲେଖା ହେଇଛି, ଓହୋ ସରି, ନାଗାର୍ଜୁନ ବେଶ। ଏଇ ଯେଉଁ ପ୍ରଭୁ ନାଗାର୍ଜୁନେଶ୍ୱର।
ଶ୍ରଦ୍ଧା ବେଶ, ଶ୍ରଦ୍ଧା ବେଶ, ହାତ ଟେକି ଦେଇଛନ୍ତି। ଏ ନାଗାର୍ଜୁନ ବେଶ, ଏ ପଦ୍ମ ବେଶ, ପଦ୍ମ ବେଶ। ଗଜ ଉଦ୍ଧାର କରିଥିଲେ ଯେତେବେଳେ ଗଜକୁ ପାଣି ନେଇଥିଲା, ଉଦ୍ଧାର କରିଥିଲେ ସେତେବେଳେ ଗଜ ଉଦ୍ଧାର କରିଥିଲେ। ସେତେବେଳେ ଫୁଲ ପାଇଁ ଯାଇଥିଲା ବେଳେ ଗଜ ଉଦ୍ଧାର କରିଥିଲେ। ବାଙ୍କଚୂଡ଼ା ବେଶ, ବାଙ୍କଚୂଡ଼ା, ମୟୂର ଚୁଡ଼ିଆ କାହ୍ନା। ନୃସିଂହ ବେଶ, ମାନେ ନୃସିଂହ ଅବତାର ନେଇଥିଲେ ପ୍ରଭୁ, ଖମ୍ବ ଫଟେଇକି ବାହାର କରିଥିଲେ ନୃସିଂହ ଅବତାର, ନୃସିଂହ ବେଶ। ଏ ତ ସୁନା ବେଶ ଆଉ କାଳିଆ ଠାକୁର। ଆଉ ଯେତେ ଦେଖିଲେ ବି କାଳିଆ ଠାକୁରଙ୍କ ମନ ବହିବନି। ମନ୍ଦିର ଦେଖ, ସୁନ୍ଦର ମନ୍ଦିର ହେଇଛି। ଲକ୍ଷ୍ମୀ ପଦ୍ମଦ୍ରୀ ମା ଲକ୍ଷ୍ମୀ ଜଗଜନନୀ କୃପାମୟ କରୁଣାମୟୀ। ସୁନ୍ଦର ମନ୍ଦିର ଶବର ଶ୍ରୀକ୍ଷେତ୍ର, ବହୁତ ସୁନ୍ଦର ଜାଗା। ଆପଣ ଯଦି ଆସିନାହାନ୍ତି, ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। କୋରାପୁଟ ମାନେ କୋରାପୁଟ ବସଷ୍ଟାଣ୍ଡ ପାଖରେ ତ, 500 ମିଟର ଦୂରରେ, ବସଷ୍ଟାଣ୍ଡରୁ 500 ମିଟର ଦୂରରେ ମାତ୍ର ପଡ଼ିବ। ଗାଡ଼ି ଆରାମସେ ଉପରକୁ ନେଇକି ଆସିବେ ନା ତଳୁ ଚାଲିକି ଆସିବେ, ଆହୁରି ବଢ଼ିଆ ଅଛି। ଦେଖ, ଏଇପଟେ ପାର୍କିଂ ଗାଡ଼ି ପାଇଁ ଅଛି, ପାର୍କିଂ କରିବେ, ଯିବେ। ମନ୍ଦିର ଦେଖୁଛନ୍ତି ତ, ସୁନ୍ଦର ମନ୍ଦିର ହେଇଛି। ଆରାମସେ ଦର୍ଶନ କରିକି ଯିବେ। ଶବର ଶ୍ରୀକ୍ଷେତ୍ର କୋରାପୁଟ ବସଷ୍ଟାଣ୍ଡରୁ ମାତ୍ର 500 ମିଟର ଦୂରରେ ଅଛି। ଦେଖୁନ, ସବୁ କୁଣ୍ଢଉଛନ୍ତି କେମିତି ଧରିକି।
सब लड़कों का हो रहा है, सिंपल बात है।
ଆଉ ଏପଟେ ଦେଖିବା, ଏପଟେ କେତେ ବେଶ ରହିଲା। ଜାଗାଟା ଭାଇ ପୁରା ମସ୍ତ ଜାଗା। ଦୀପ ଏଇଠି ବସିଯାଉଛି ଦୀପ। ଭକ୍ତମାନେ ଆସିବେ, ସବୁ ଆସି ଯୋଗାଯୋଗ ସବୁ ମନ୍ଦିର ମନ ନଷ୍ଟ ଉଠି ଯାଉଛି। କାଳିଆ ଠାକୁର। ବଡ଼ ସିଂହାର ବେଶ ଠାକୁରଙ୍କର। ଆମେ ଯେମିତି ପୁରୀରେ ଯେମିତି ବେଶ ହେଉଛି, ଏଠି ସବୁ ସେମିତି ବେଶର ଷ୍ଟାଇଲରେ ସବୁ ଥୁଆ ହେଇଛି। ଏଇଟା ହେଉଛି ବଡ଼ ସିଂହାର ବେଶ। ଏଇଟା ଲକ୍ଷ୍ମୀ ନାରାୟଣ ବେଶ, ଲକ୍ଷ୍ମୀ ନାରାୟଣ ବେଶ, କାଳୀ ଦଳନୀୟ ବେଶ। କାଳୀନାଗ ଯେତେବେଳେ ଦଳନ କରିଥିଲେ, ସେଇ ବେଶରେ ଏଇଟା ହେଇଥିଲେ ଠାକୁର। ବଳି ବାମନ ବେଶ। ପ୍ରଭୁ ବାମନ ଅବତାର ନେଇଥିଲେ, ବାମନ ବେଶ। ଏଇଟା ରଘୁନାଥ ବେଶ, ପବନ ସୁତ ସଙ୍କଟ ମୋଚନ। ଏଇଟା ହାତୀ ବେଶ, ହାତୀ ବେଶ। ସବୁ ତ ଏଇଠୁ ତ ହେଲେ କୋରାପୁଟ ଟାଉନ୍ ଦେଖାଯିବ। ଆଉ ଦେଖିଲେ ଏଠି ସବୁ ଲେଖାଯାଇଛି, ଏକାଦଶୀ ସବୁ ଯାହା ଲେଖା ହେଇଛି, ସବୁ ଲେଖା ହେଇଯାଇଛି ପୁରା ସବୁ। ଆର ଜାଗା ପୁରା ମସ୍ତ ଜାଗା। ଚାଲ, ସେ ଭିତରେ କ'ଣ ଅଛି ମ୍ୟୁଜିକ୍ ଆସିକି ଯିବା। ପ୍ରସ୍ଥାନ କେତେ ଲୋକ ଆଉଛନ୍ତି, ପହଡ଼ ପଡ଼ିଯିବ ନା, ଟାଇମ୍ ହେଇଗଲା, ଗୋଟେ ବେଳେ ପହଡ଼ ପଡ଼ିବ। କେତେ ଲୋକ ଆଉଛନ୍ତି ଦେଖ, ଯାଉ। ଏ ଭିତରେ ଯିବା, ଏ ଭିତରେ କ'ଣ ଅଛି? ସାହାଯ୍ୟ କରିପାରିବେ ଭକ୍ତମାନେ। ପ୍ରସ୍ତାବ ସେବନ ସ୍ଥାନ, ଆନନ୍ଦ ବଜାର ରାସ୍ତା, ବଜାରକୁ ରାସ୍ତା, ଆନନ୍ଦ ବଜାର। ଏଇଟା ହେଉଛି ଆନନ୍ଦ ବଜାର। ଖାଇକି ଯିବେ। ଆଉ ଭୋଗ ବି ଠାକୁରଙ୍କର ରହୁଛି, ଠାକୁରଙ୍କ ଭୋଗ ବି ଖାଇକି ଯିବେ। ଶ୍ରୀରଙ୍ଗମ। ଏଟା ବନ୍ଦ। ମୀନାକ୍ଷୀ ଠାକୁରଙ୍କ ନାଁ ସବୁ ଅଛନ୍ତି ଏଇଟା ସବୁ ହେଲା। ଆୟୁ ପାପା ବାଲାଜୀ, ତିରୁପତି ବାଲାଜୀ ଆମର ସବୁ ଠାକୁରଙ୍କର ଅଛି। ତିରୁପତି ବାଲାଜୀ, ବିହାର ନୃସିଂହ, ତ ସେଠିକି ବଜଉଛନ୍ତି ବସିକି। ମୁଖଲିଙ୍ଗମ